2000 ମସିହାରେ ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଏଇ ରାଜ୍ୟର ଆର୍ଥିକ ସ୍ଥିତି କ'ଣ ଥିଲା ଆଉ ଏ ରାଜ୍ୟର ଆର୍ଥିକ ସ୍ଥିତି ଆଜି କ'ଣ ଅଛି? ଯେଭଳି ଭାବରେ ବ୍ୟୟବରାଦର ବୃଦ୍ଧି ହେଲା, ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ଆନୁଆଲି କରିବାଟା ସମ୍ଭବ ହେଲା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫିସ୍କାଲ ଡିସିପ୍ଲିନ ଆଉ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ। ଏହି ପରିପ୍ରେକ୍ଷୀରେ ଗରିବ, ଦିନ ମଜଦୁରିଆ, ଖଟିଖିଆ, କିଷାନ, ଶ୍ରମିକ କିଭଳିଆ ସହରାଞ୍ଚଳରେ, କଟକ, ପୁରୀ, ଭୁବନେଶ୍ୱର ଅଞ୍ଚଳରେ ସୁରୁଖୁରୁରେ ପହଞ୍ଚି ପାରିବ, ସେଇଥିପାଇଁ କଟକ ଆଉ ଭୁବନେଶ୍ୱର ମଝିରେ ସହର ଭିତରେ ଗୋଟେ ମେଟ୍ରୋ ରେଲ ପ୍ରକଳ୍ପକୁ ଅନୁମୋଦନ କଲେ ମାନ୍ୟବର ନବୀନ ପଟ୍ଟନାୟକ। ଏଇଟା ଦିନ ମଜଦୁରିଆ, ଖଟିଖିଆ, ଗରିବ ଶ୍ରେଣୀର ଲୋକ ଯିଏ ସବୁଠାରୁ କମ୍ ଖର୍ଚ୍ଚରେ ତାର ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବ, ସେଇଥିପାଇଁ ଏଇଟା କରାହେଲା। ନ୍ୟାସନାଲ ହାଇୱେକୁ 6 ଲେନ୍ କରିବା, ତା ଆଗରୁ ବି ଭୁବନେଶ୍ୱରରେ ବାଇପାସ୍ ହେଲା, କଟକ ବାଇପାସ୍ ହେଲା, ତାପରେ ଆଉଟର ରିଙ୍ଗ ରୋଡ ହେଲା, ରିଙ୍ଗ ରୋଡ ହେଲା, ତାପରେ ଏବେ ଆଉଟର ରିଙ୍ଗ ରୋଡର କଥା କହୁଛନ୍ତି। ଏଇଟା ତ ଗୋଟେ ନିରନ୍ତର ପ୍ରକ୍ରିୟା। 4 ଲେନ୍ ହେବ, 2 ଲେନ୍ରୁ 4 ଲେନ୍, 4 ଲେନ୍ରୁ 6 ଲେନ୍, ଏଇଟା ନିରନ୍ତର ପ୍ରକ୍ରିୟା। ଆଜି ଅର୍ଥନୀତି ସୁଦୃଢ଼ ହେବା ଦ୍ୱାରା ଆଜି ହଜାର ହଜାର ସଂଖ୍ୟାରେ କାର ବଢିଛି। ଆଜି ଭୁବନେଶ୍ୱର ଗୋଟେ ସୁନ୍ଦର ସହର। ଯଦି ଆପଣ ହେଲିକପ୍ଟର କି ଏରୋପ୍ଲେନରେ ଯଦି ଉପରୁ ଦେଖିବେ, ପୁରା ଭାରତବର୍ଷର ସବୁ ପ୍ରାୟ ରାଜଧାନୀ ଉପରେ ଉଡ଼ାନ ଭରିବାର ମୋର ଗୋଟେ ସୁଯୋଗ ମିଳିଛି। ଆମରି ସହର ଭୁବନେଶ୍ୱର, କ୍ୟାପିଟାଲ ସିଟି, ସବୁଠାରୁ ସୁନ୍ଦର। ଚାରିଆଡ଼େ ଦେଖିବେ ଗଛ ପତ୍ର ଥାଇକି ସୁନ୍ଦର ଦେଖାଯିବ, ସବୁଜିମା। ସେଇ ସହରକୁ ଅଧିକ ସୁନ୍ଦର କରିବା ପାଇଁ ଯଦି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ହେଇଥାନ୍ତା, ତାର ସୌନ୍ଦର୍ଯ୍ୟ ବି ସେଭଳିଆ ବଜାୟ ରହିଥାନ୍ତା। ଆମେ କାହାକୁ କଷ୍ଟ ନ ଦେଇକି ଅଣ୍ଡରଗ୍ରାଉଣ୍ଡ ଟ୍ୟୁବ୍ ତିଆରି କରିପାରିଥାନ୍ତେ ଏବଂ ଗରିବ ଯାତାୟାତ ପାଇଁ ସୁବିଧା କରିଥାନ୍ତେ। ଏଇଟାକୁ ନ କରିକି ତାକୁ ଗୋଟେ ମିନିଷ୍ଟ୍ରିଆଲ କମିଟି କରିବୁ, କେନ୍ଦ୍ରରୁ ଅନୁମୋଦନ ନେବୁ, ଏଇଟା ଗୋଟେ କୋଅପରେଟିଭ ଫେଡରାଲିଜମ କଥା କହୁଛନ୍ତି। କେନ୍ଦ୍ରର ଯାହା ଅନୁଦାନ ସରକାର ସେଟା ଦେବ, ଏଇଟା ପ୍ରାବଧାନ ଅଛି। ଯୋଉଟା ଅଲରେଡି ଅନୁମୋଦନ ହେଇସାରିଛି, ତାକୁ ପରିବର୍ତ୍ତନ କରିବାଟା ଆଉ ଗରିବଙ୍କୁ ଧୋକା ଦେବା ସହିତ ସମାନ। ଏଇଟା କହୁଛି। ସେମାନେ କହିଲେ ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନରେ ଦେଖିବେ, ଗୋଟେ ଏରୋପ୍ଲେନରେ ଦିଟା ଇଞ୍ଜିନ ଥାଏ, ତାର ଜେଟ୍ ବି ବାଲାନ୍ସ କରିବାକୁ ପଡେ। ଯିଏ ସରକାର ଥାଉ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଥାଉ କି କଂଗ୍ରେସ ଥାଉ, ତାକୁ ରାଜ୍ୟ ସରକାର ରାଜ୍ୟର ହିତ ରଖିକି, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ସବୁବେଳେ ସେ ବାଲାନ୍ସ ରଖିକି ଆମେ ଓଡ଼ିଶାର ଭବିଷ୍ୟତ କେମିତି ନିର୍ମାଣ କରିପାରିବା, ଓଡ଼ିଶାକୁ କେମିତି ଆଗକୁ ନେଇପାରିବା, ସେଥିପାଇଁ ଚେଷ୍ଟା କରିଥିଲେ ମାନ୍ୟବର ନବୀନ ପଟ୍ଟନାୟକ। କିନ୍ତୁ ଏଇ ସରକାର ଡବଲ ଇଞ୍ଜିନ, କିନ୍ତୁ ଥ୍ରଷ୍ଟରେ ବହୁତ ଫରକ। ସେମାନେ ଥ୍ରଷ୍ଟକୁ ବାଲାନ୍ସ କରିପାରୁନାହାନ୍ତି। ସେଥିପାଇଁ ସବୁବେଳେ କହୁଛେ ଆମେ କେନ୍ଦ୍ରର ଅନୁମୋଦନ ନେବୁ। ଯୋଉଟା ରାଜ୍ୟ ନିଜେ କରିପାରିବ, ସେଇଥିପାଇଁ ବି କହୁଛନ୍ତି କେନ୍ଦ୍ର ଅନୁମୋଦନ। ଏଇଟା ହିଁ ଦର୍ଶାଉଛି ତାଙ୍କ ଡବଲ ଇଞ୍ଜିନ ନା ଟ୍ରେନରେ ଲାଗିପାରୁଛି, ନା ଏରୋପ୍ଲେନରେ ଲାଗିପାରୁଛି, ନା ଜନତାଙ୍କ ପାଖରେ ଏଇଟା ସହାୟକ ହେବ।